ହଜାରେ ବର୍ଷ ପୂର୍ବରୁ ଅସୁରଙ୍କର କଳା ସାମ୍ରାଜ୍ୟରେ ରମ୍ଭା ନାମକ ଗୋଟେ ଶକ୍ତିଶାଳୀ ରାଜା ବାସ କରୁଥିଲେ। ଗୋଟେ ଦିନ ନଦୀ ପାଖରେ ଗୋଟେ ସୁନ୍ଦର ମଇଁଷି ତା ଆଖିରେ ପଡ଼ିଲା। ମଇଁଷିର ସୌନ୍ଦର୍ଯ୍ୟତା ଦେଖି ସେ ମୁଗ୍ଧ ହେଇଗଲା। ରମ୍ଭା ନିଜେ ମଇଁଷି ରୂପ ଧାରଣ କରି ସେ ମଇଁଷି ସାଙ୍ଗରେ ଜଙ୍ଗଲରେ ରହିବା ଆରମ୍ଭ କରିଦେଲା। ସେମାନଙ୍କ ମିଳନରୁ ମହିଷାସୁର ନାମକ ଗୋଟେ ଭୟାନକ ଶକ୍ତିଶାଳୀ ଛୁଆ ଜନ୍ମ ହେଲା। ଗୋଟେ ଭୟଙ୍କର ରୂପ ନେଇକି ଜନ୍ମଗ୍ରହଣ କରିଥିଲା ମହିଷାସୁର, ଅଧା ମନୁଷ୍ୟ ଅଧା ମଇଁଷି। ମଇଁଷି ଅର୍ଥାତ୍ ଜନ୍ତୁ ଆଉ ଅସୁର ମାନେ ରାକ୍ଷସ। ମା ପାଖରୁ ଜଙ୍ଗଲୀ ଜନ୍ତୁଙ୍କର ଶକ୍ତି ଆଉ ବାପାଙ୍କ ପାଖରୁ ରାକ୍ଷସର ବୁଦ୍ଧିର କାରଣରୁ ମହିଷାସୁର ସବୁବେଳେ ବିନାଶର ପ୍ରତୀକ। ଅମର ହବା ଆଶାରେ ମହିଷାସୁର ପ୍ରଜାପତି ବ୍ରହ୍ମାଙ୍କର ଧ୍ୟାନ ଆଉ ତପସ୍ୟା ଆରମ୍ଭ କଲା। ନା ଖାଇ ନା ଭ୍ରମଣ କରି ଅତୁଟ ସଂକଳ୍ପ ନେଇ ନିଜେ ବହୁ ବର୍ଷ ଧରି କଠିନ ତପସ୍ୟା କଲା। ପୃଥିବୀ କମ୍ପି ଉଠିଲା, ଅନ୍ଧକାର ଘୋଟିଗଲା ଆକାଶରେ। ଆଉ ଗୋଟେ ଅନନ୍ତ କାଳ ଅପେକ୍ଷା ପରେ ପ୍ରଜାପତି ବ୍ରହ୍ମା ମହିଷାସୁରର ପ୍ରାର୍ଥନାରେ ପ୍ରସନ୍ନ ହେଇ ତା ସାମ୍ନାରେ ଆସି ପ୍ରକଟ ହେଲେ। ମହିଷାସୁର, ମୁଁ ପ୍ରସନ୍ନ, ତମେ ଯାହା ଚାହିଁବ ମୁଁ ସେଇଆ ଦେବି, ବର ମାଗ। ହେ ବ୍ରହ୍ମଦେବ, ମୁଁ ଅମର ହବାକୁ ଚାହୁଁଛି। ଏଇଟା ଅସମ୍ଭବ, ଯିଏ ଜନ୍ମ ହବ ସେ ମରିବ ନିଶ୍ଚୟ, ଏଇଟା ହିଁ ବ୍ରହ୍ମାଣ୍ଡର ନିୟମ। ମହିଷାସୁର କିଛି କ୍ଷଣ ଭାବିଲା ପରେ ସେ କହିଲା, ହେ ପ୍ରଭୁ, ଆପଣ କଣ ମତେ ଏମିତି ବରଦାନ ଦେଇପାରିବେନି ମୁଁ ଯେମିତି କୌଣସି ମନୁଷ୍ୟ ବା ଦେବତାଙ୍କ ଦ୍ୱାରା ପରାସ୍ତ ହେବିନି? ଯଦି ମୃତ୍ୟୁ ହୁଏ ତାହେଲେ ମୁଁ କୌଣସି ସ୍ତ୍ରୀ ହାତରୁ ମରିବାକୁ ଚାହେଁ। ମହିଷାସୁର ବିରାଟ ବଡ଼ ରାକ୍ଷସ। ସେ ଭଲ ଭାବେ ଜାଣିଥିଲା କି ତାକୁ କୌଣସି ସ୍ତ୍ରୀ ଲୋକ ପରାସ୍ତ କରିପାରିବନି। ପ୍ରଜାପତି ବ୍ରହ୍ମା କିଛି ସମୟ ପାଇଁ ଭାବନାରେ ପଡ଼ିଗଲେ, କିନ୍ତୁ ସେ ମନେ ମନେ ଜାଣିଥିଲେ ଏଇ ବର ପଛରେ କିଛି ଗୋଟେ ରହସ୍ୟ ଲୁଚିକି ଅଛି। ସେଇଥିପାଇଁ ବରଦାନ ଦେଇଦେଲେ। ବର ମିଳିବା ମାତ୍ରେ ହିଁ ମହିଷାସୁର ଆହୁରି ଭୟଙ୍କର ହେଇ ଉଠିଲା ଏବଂ ନିଜର ଆତଙ୍କ ଆରମ୍ଭ କରିଦେଲା। ସେ ନିଜର ରାକ୍ଷସ ସୈନ୍ୟମାନଙ୍କୁ ଏକତ୍ରିତ କଲା ଏବଂ ପୃଥିବୀର ମନୁଷ୍ୟମାନଙ୍କ ଉପରେ ଆକ୍ରମଣ କଲା। ସାମ୍ନାରେ ଯିଏ ଆସିଲା ତାକୁ ଶେଷ କରିଦେଲା। ପୃଥିବୀ ଉପରେ ବିଜୟ ଲାଭ କରିସାରିଲା ପରେ ଦିନେ ସ୍ୱର୍ଗର ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କଲା। ବିଶାଳ ଅସୁର ସୈନ୍ୟମାନଙ୍କୁ ଧରି ଦିନେ ଇନ୍ଦ୍ର ଲୋକର ରାଜଧାନୀ ଅମରାବତୀ ଉପରେ ଆକ୍ରମଣ କଲା, ଯାହା ଭଗବାନ ଇନ୍ଦ୍ରଙ୍କର ନିବାସ ଭବନ। ସକଳ ଦେବତା ନିଜର ସାଧ୍ୟ ଅନୁସାରେ ମହିଷାସୁରର ବିରୁଦ୍ଧରେ ଲଢ଼େଇ ଆରମ୍ଭ କଲେ, କିନ୍ତୁ ତା ଦ୍ୱାରା କିଛି ବି ଲାଭ ହେଲାନି। ମହିଷାସୁର ଅପରାଜୟ, ତାକୁ କୌଣସି ଦେବତା ବା ମନୁଷ୍ୟ ପରାସ୍ତ କରିପାରିବେନି। ଅସୁର କୂଳ ଅମରାବତୀ ଦଖଲ କରନ୍ତି ଏବଂ ଦେବତାମାନେ ସ୍ୱର୍ଗକୁ ଦୌଡ଼ିକି ଚାଲିଯିବା ପାଇଁ ବାଧ୍ୟ ହେଲେ। ସାହାଯ୍ୟାର୍ଥେ ଇନ୍ଦ୍ରଦେବ ଭଗବାନ ଶ୍ରୀ ବିଷ୍ଣୁ, ମହାଦେବ ଏବଂ ପ୍ରଜାପତି ବ୍ରହ୍ମାଙ୍କ ପାଖକୁ ଗଲେ। ପ୍ରଜାପତି ବ୍ରହ୍ମା ତାଙ୍କ ଦେଇଥିବା ବରଦାନ କଥା ମନେ ପକେଇ ଦେଇ କହିଲେ, କୌଣସି ଦେବତା ବା ମନୁଷ୍ୟ ମହିଷାସୁରକୁ ମାରିପାରିବେନି, କିନ୍ତୁ ଜଣେ ସ୍ତ୍ରୀ ଲୋକ ତାକୁ ପରାସ୍ତ କରିପାରିବ। ଅଥଚ ତ୍ରିଲୋକରେ ଅବସ୍ଥିତ କୌଣସି ବି ମହିଳାଙ୍କର ତାକୁ ମାରିବାର ପର୍ଯ୍ୟାପ୍ତ ଶକ୍ତି ନାହିଁ। ଏହି ହେତୁ ତ୍ରିମୂର୍ତ୍ତି ଜଣେ ଶକ୍ତିଶାଳୀ ମହିଳାଙ୍କୁ ସୃଷ୍ଟି କରିବା ପାଇଁ ସିଦ୍ଧାନ୍ତ ନେଲେ। ନିଜର ଆଖି ବନ୍ଦ କଲେ ଏବଂ ସମସ୍ତ ଶକ୍ତିକୁ ପ୍ରୟୋଗ କରି ତାଙ୍କର ସବୁ ଶକ୍ତିକୁ କେନ୍ଦ୍ରୀଭୂତ କଲେ। ଏଇଟା ଏତେ ମାତ୍ରାରେ ଉଜ୍ଜ୍ୱଳ ଥିଲା ଯେ ସୂର୍ଯ୍ୟଙ୍କର ଆଲୋକ ବି ଫିକା ପଡ଼ିଗଲା। ଦେବତାମାନେ ଦେବୀ ଦୁର୍ଗା ନିର୍ମାଣ କଲେ। ଦେବତାମାନେ ଶକ୍ତିଶାଳୀ ମହିଷାସୁରକୁ ହରେଇବା ପାଇଁ ଅସ୍ତ୍ର ପ୍ରଦାନ କଲେ। ଭଗବାନ ବିଷ୍ଣୁ ତାଙ୍କୁ ସୁଦର୍ଶନ ଚକ୍ର ପ୍ରଦାନ କଲେ। ଶିବ ଦେଲେ ତ୍ରିଶୂଳ, ବ୍ରହ୍ମା ଦେଲେ କମଣ୍ଡଳୁ। ଯୁଦ୍ଧର ସବାରି ହିସାବରେ ତାଙ୍କୁ ଗୋଟେ ଭୟଙ୍କର ସିଂହ ପ୍ରଦାନ କରାଗଲା। ଦୈବ ଶକ୍ତି ଆଉ ଆଶୀର୍ବାଦ ଗ୍ରହଣ କରି ଦେବୀ ଦୁର୍ଗା ମହିଷାସୁରକୁ ବଦ୍ଧ କରିବା ପାଇଁ ଆଗକୁ ବଢ଼ି ଚାଲିଲେ। ଅମରାବତୀ ପାଖରେ ପହଞ୍ଚିଲା ପରେ ସିଂହର ଗର୍ଜନରେ ଆକାଶ କମ୍ପି ଉଠିଲା, ପାହାଡ଼ ଥରି ଉଠିଲା ଏବଂ ସମୁଦ୍ରରେ ଉଚ୍ଚା ଉଚ୍ଚା ଢେଉ ଦେଖାଗଲା। ତାଙ୍କର ଉପସ୍ଥିତି ପୁରା ବ୍ରହ୍ମାଣ୍ଡରେ ଆତଙ୍କିତ କରିଦେଲା। ଦେବୀ ଦୁର୍ଗାଙ୍କର ଆଗମନର ଖବର ପାଇ ମହିଷାସୁର ହସିବା ଆରମ୍ଭ କଲା। ଜଣେ ସାଧାରଣ ମହିଳା ମୋ ସାଙ୍ଗରେ ଯୁଦ୍ଧ କରିବାକୁ ଚାହୁଁଛି? ଜଣେ ମହିଳା ମୋ ସାମ୍ନାରେ ଛିଡ଼ା ହେବା ପାଇଁ ଯୋଗ୍ୟ ନୁହେଁ। ତାକୁ ହରେଇବା ପାଇଁ ମୁଁ ମୋର ସୈନ୍ୟମାନଙ୍କୁ ପଠେଇବି। ସେମାନେ ତାକୁ ଏମିତି ଶିକ୍ଷା ଦେବେ ଯାହା ବାକି ସମସ୍ତେ ଦେଖିବେ।
ମହିଷାସୁର ତାର ବିରାଟ ସୈନ୍ୟ ଦଳ ଧରି ଦେବୀ ଦୁର୍ଗାଙ୍କ ସାଙ୍ଗରେ ଯୁଦ୍ଧ କରିବା ପାଇଁ ଆଗେଇ ଚାଲିଲା। ଅସ୍ତ୍ରର ଶବ୍ଦରେ ଯୁଦ୍ଧର ମଇଦାନ କମ୍ପି ଉଠିଲା। ରାକ୍ଷସ ଦଳ ଦେବୀ ଦୁର୍ଗାଙ୍କ ଉପରେ ଆକ୍ରମଣ କଲେ, କିନ୍ତୁ ଏକାଥରକେ ସମସ୍ତ ରାକ୍ଷସ ଦଳ ପରାସ୍ତ ହେଲେ। ସେମାନେ ତାଙ୍କର ଦୈବ ଶକ୍ତି ଆଗରେ ଛିଡ଼ା ହେବା ପାଇଁ ଅକ୍ଷମ ହେଲେ। ଶେଷରେ ମହିଷାସୁର ନିଜେ ଯୁଦ୍ଧର ମଇଦାନକୁ ଆସି ହାଜର ହେଲା। ଦେବୀଙ୍କୁ ପରାସ୍ତ କରିବା ପାଇଁ ମହିଷାସୁର ତାର ସମସ୍ତ କାଳ ଶକ୍ତିକୁ ଏକତ୍ରିତ କଲା। ଭିନ୍ନ ଭିନ୍ନ ଜନ୍ତୁଙ୍କର ରୂପ ଧାରଣ କଲା। ସବୁଠୁ ପ୍ରଥମେ ଗୋଟେ ଅତି କ୍ରୋଧ ସିଂହ ଦେବୀ ସିଂହକୁ ଦୈବ ଶକ୍ତି ଦ୍ୱାରା ପରାସ୍ତ କଲେ। ସିଂହଟି ଆଘାତ ପାଇଲା। ମହିଷାସୁର ଆତ୍ମସମର୍ପଣ କରିବାକୁ ଚାହିଁଲାନି। ଗୋଟେ ହାତୀର ରୂପ ଧାରଣ କଲା। ଆଉ ଥରେ ଦେବୀ ଦୁର୍ଗା ତାଙ୍କ ଅସ୍ତ୍ର ଦ୍ୱାରା ହାତୀଟିକୁ ପରାସ୍ତ କଲେ। ଦେବୀ ଦୁର୍ଗା ଆଉ ମହିଷାସୁର ମଧ୍ୟରେ 9 ଦିନ ଧରି ଭୟଙ୍କର ଯୁଦ୍ଧ ଚାଲିଲା। ଦଶମ ଦିନ ମହିଷାସୁର ଗୋଟେ ବିଶାଳ ମହିଷୀର ରୂପ ଧାରଣ କରି ଦେବୀ ଦୁର୍ଗାଙ୍କ ଉପରେ ଆକ୍ରମଣ କଲା। ମା ଦୁର୍ଗା ପ୍ରସ୍ତୁତ ଥିଲେ। ସେ ତାଙ୍କର ତ୍ରିଶୂଳ ଦ୍ୱାରା ମହିଷାସୁରକୁ ହତ୍ୟା କଲେ। ଶେଷରେ ଯୁଦ୍ଧରେ ମହିଷାସୁର ପରାସ୍ତ ହେଲା ଏବଂ ଦେବତା କୂଳ ହସି ହସି ନିଜ ଘରକୁ ଫେରିଗଲେ। ସେଇଦିନଠାରୁ ଦେବୀ ଦୁର୍ଗାଙ୍କର ପୂଜା କରାଯାଏ। ନବରାତ୍ରର ନବମ ଦିନରେ ମହିଷାସୁର ମର୍ଦ୍ଦିନୀ ଭାବରେ